ସହିତ ବିକ୍ରମ, ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଜାଣିବା ପାଇଁ ଚାହିଁବୁ, ଝାରସୁଗୁଡ଼ାର ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି, ସର୍ବାଧିକ 40.82% ମତଦାନ ହୋଇଛି, ମତଦାତାଙ୍କ ଭିତରେ ଉତ୍ସାହ ଭରି ରହିଛି। ଆପଣ କେଉଁ ପୋଲିଂ ବୁଥ୍ ସାମ୍ନାରେ ଉପସ୍ଥିତ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ମତଦାନ, କେମିତି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ସୌମ୍ୟା, ଯଦି କହିବା ଯେ ବର୍ତ୍ତମାନ 3ଟା ସମୟର ଗୋଟେ ରିପୋର୍ଟ ମଧ୍ୟ ଆସି ସାରିଲାଣି ଏବଂ 3ଟାରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ମୁଁ କଥା କହିବି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 56%ରୁ ଅଧିକ ମତଦାତା ସେମାନେ ନିଜର ମତଦାନ ସାବ୍ୟସ୍ତ କରିସାରିଲେଣି। ଅନ୍ୟପଟେ ଯଦି କହିବି, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କହିବି ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ 53%ରୁ ଅଧିକ ମତଦାତା ତାଙ୍କର ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିସାରିଲେଣି। ତ ଯଦି କହିବେ, ଆମେ ବର୍ତ୍ତମାନ ଅଛୁ ବ୍ରଜ ବେଲପାହାଡ଼ ବେହେରାମାଲର ହେଉଛି ବୁଥରେ ଅଛୁ, ଯେଉଁଠିକି ବର୍ତ୍ତମାନ ହେଉଛି ଦେଖିବାକୁ ପାଉଥିବେ ଯେ ଲମ୍ବା ଧାଡ଼ି ମଧ୍ୟ ଲାଗିଛି। କାରଣ ସକାଳୁ ସକାଳୁ ଯଦି ମୁଁ କଥା କହିବି, ସକାଳୁ ସକାଳୁ ମଧ୍ୟ ଏମିତି ଏକ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 3ଟା ସମୟ ହେଲାଣି ଏବଂ 3ଟା ସମୟରେ ମଧ୍ୟ ଦେଖିବାକୁ ପାଉଥିବେ ଯେ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ମତଦାନ ମଧ୍ୟ ଯେଉଁ ରହିଛନ୍ତି ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଯଦି କହିବା ଉତ୍ସାହ ମଧ୍ୟ ଭରି ରହିଛି। ତ ଆମ ସହିତ କିଛି ମଧ୍ୟ ମହିଳା ଭୋଟର ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଲାଇନ୍ରେ ଛିଡ଼ା ହେଇଛନ୍ତି, କେତେ ସମୟ ଲାଇନ୍ରେ ହେଲାଣି ଛିଡ଼ା ହେଇଛନ୍ତି ଏବଂ ଆଜି ଆପଣ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରି, କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଆଜି ଭୋଟ ଦେବେ?
ଯିଏ ଆମ ପାଇଁ କାମ କରିପାରିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବା ପାଇଁ ଚାହିଁବୁ। ଆଉ ଲାଇନ୍ ତ ବହୁତ ଲମ୍ବା ଲାଇନ୍, ଆଉ ଘଣ୍ଟାଟେ ହେଲାଣି ଠିଆ ହେଇଛୁ। ହେଲେ ବି ଆମର ମତଦାନ ତ ଆମର ଅଧିକାର, ଦେବା ପାଇଁ ଆସିଛୁ ଆଉ।
ଦେଖୁଥିଲେ ଯେ ସେ ହେଉଛି ଲମ୍ବା ଧାଡ଼ି, ପାଖାପାଖି ଘଣ୍ଟାଟେ ହେଲାଣି ଛିଡ଼ା ହେଲେଣି, କିନ୍ତୁ ତାଙ୍କର ଯେହେତୁ ମତଦାନ ନିଜର ଅଧିକାର, ସେଥିପାଇଁ ସେମାନେ ଆସିକି ଛିଡ଼ା ହେଇଛନ୍ତି। ଆପଣ ବୋଧେ ଯୁବ ଭୋଟର, ବୋଧେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସୁଛନ୍ତି ବୋଧେ?
मैं पहली बार वोट दे रही हूँ और मुझे अच्छा लग रहा है। वो सेंस ऑफ फीलिंग और ड्यूटी हमारे देश के लिए, वैसा फील हो रहा है।
कैसा लग रहा है पहली बार आप वोट दे रहे हैं?
हमारे देश के लिए वो जो सेंस ऑफ ड्यूटी होती है कि हम अपने गवर्नमेंट को खुद चूज़ कर रहे हैं, मेरे को ऐसा फीलिंग आ रहा है।
क्या देख के आप प्रार्थी चयन करेंगे?
सॉरी?
किसको आप वोट देंगे, कैसा कैंडिडेट को आप चाहिए आपको?
मुझे कैंडिडेट ऐसा चाहिए जो हमारे देश को आगे ले जा सके और जो अभी स्टेट में हमारा देश है उसका इकोनॉमिक डेवलपमेंट टाइप हो, उस टाइप का चाहिए। Thank you.
ଦେଖୁଥିଲେ, ଜଣେ ହେଉଛି ଯୁବ ଭୋଟର ଥିଲେ, ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି ଜଣେ ଏବଂ ସେ ହେଉଛନ୍ତି ଯେ ଯିଏ ଦେଶକୁ ଯିଏ ଆଗକୁ ନେଇପାରିବ, ଯିଏ ଦେଶକୁ ଇକୋନୋମିକାଲି ଯିଏ ଷ୍ଟ୍ରଙ୍ଗ କରିପାରିବ, ସେଭଳିଆ ପ୍ରାର୍ଥୀକୁ ସେ ମଧ୍ୟ ଭୋଟ ଦେବେ ବୋଲିକରି ଗୋଟେ ମଧ୍ୟ ନିଜ ନିଜ ମଧ୍ୟରେ କହିଛନ୍ତି। ତେବେ ଆଉ ମଧ୍ୟ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେବେଳୁ ଆପଣ ଆସିକି ଛିଡ଼ା ହେଲେଣି ଆଉ କିଭଳିଆ ପ୍ରାର୍ଥୀ ଆଜି ବାଛୁଛନ୍ତି ଆପଣ?
हमें आधा घंटा हो गया है, तब से हम लाइन में लगे हुए हैं। गर्मी तो बहुत ज़्यादा है, तो बस यही रिक्वेस्ट है इलेक्शन कमीशन से कि आगे से थोड़ा ध्यान दे, क्योंकि हम तो यूथ हैं, हम फिर भी मैनेज करते हैं, लेकिन सीनियर सिटीज़न जो हैं उनको बहुत प्रॉब्लम होती है। तो जैसे कूलर, फ़ैन या ग्लूकोज़ वगैरह की सुविधाएं नेक्स्ट टाइम से रखी जाए।
ଦେଖୁଥିଲେ ଯେମିତି ଜଣେ ଯୁବ ଭୋଟର ଥିଲେ ଏବଂ ସେ ମାନେ ଇଲେକ୍ସନ କମିଶନ ପାଖରେ ପାଣିର ମଧ୍ୟ ବ୍ୟବସ୍ଥା କରିବାକୁ ଅନୁରୋଧ କରୁଛନ୍ତି।
ନିହାତି ଭାବରେ ବିକ୍ରମ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ
आप कब से लाइन में खड़े हैं?
एक घंटा हो गया।
ସମସ୍ତଙ୍କର ଗୋଟିଏ କଥା ରହୁଛି, ଯଦି ଆହୁରି କିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଇଥାନ୍ତା ନିର୍ବାଚନ ଏବଂ ଯଦି ପୋଲିଂ ବୁଥ୍ ଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥାନ୍ତା, ତା ସହିତ ଲୋକମାନେ କେମିତି ସୁରୁଖୁରୁରେ ଆସି ନିଜର ମତ ଅଧିକାର ସାବ୍ୟସ୍ତ କରିପାରିବେ ତା ଉପରେ ଧ୍ୟାନ ଦେବାର ଅଧିକ ଆବଶ୍ୟକତା ଥିଲା।